ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଅଛନ୍ତି ସମସ୍ତେ। ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି, ସେଇଟା ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣି ହିଁ ଯାଇଥିବେ। ଆକ୍ଚୁଆଲି ମୋ ପାଖରେ କିଛି କଣ୍ଟେଣ୍ଟ ହିଁ ନଥିଲା, ତ ଭାବିଲି ଟିକେ ଗପସପ କରିକି ଟିକେ ମେକଅପ୍ ହେଇଯିବା ତା ସାଙ୍ଗରେ, ତ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଏଇ ସିମ୍ପଲ୍ ସା ଲୁକ୍, ଯେଉଁଟାକି ଡେଲି ମେକଅପ୍ରେ ବି ଆପଣଙ୍କର ଯିବ ଏଇ ଲୁକ୍ଟା, ସେଇଟା ମୁଁ କ୍ରିଏଟ୍ କରିଛି। ସେଥିରେ କ'ଣ କ'ଣ ପ୍ରଡ଼କ୍ଟସ୍ ୟୁଜ୍ କରିଛି ସେଇଟା ଦେଖେଇଛି, ଆଉ ଟିକେ ଗପସପ ବି ହେଇଛି, ଲାଇକ୍ ୟୁଟ୍ୟୁବ୍ ଆବାଉଟ୍ରେ, ଟିକେ ମୋ ଆବାଉଟ୍ରେ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା।
ତ ଆଜ୍ ପର୍ ମାଇ ଟାଇଟଲ୍, ଟିକେ ଗପସପ ଟିକେ ମେକଅପ୍, ତ ମୁଁ ଟିକେ ହିଁ ମେକଅପ୍ କରିବି। ଏତେ ହେଭି ମେକଅପ୍ ନେବିନି, ବହୁତ ହି ମିନିମାଲ୍ ମେକଅପ୍ ରହିବ। ତ ଷ୍ଟାର୍ଟିଂ କରିବି ମୁଁ ଫର୍ଷ୍ଟ ମଇଶ୍ଚରାଇଜରରୁ। ସମସ୍ତଙ୍କୁ ମଇଶ୍ଚରାଇଜରରୁ ଷ୍ଟାର୍ଟ କରିବା କଥା, ଡାଇରେକ୍ଟ ମେକଅପ୍ କେବେ ନେବେନି, ମାନେ ଫାଉଣ୍ଡେସନ୍ ଡାଇରେକ୍ଟ ଆପ୍ଲାଏ କରିବେନି, କାହିଁକିନା ଏଇଟା ଗୋଟେ ବ୍ୟାରିୟର କ୍ରିଏଟ୍ କରେ ଆପଣଙ୍କର ସ୍କିନ୍ ଆଉ ଫାଉଣ୍ଡେସନ୍ ବିଟୱିନ୍ରେ, ଯେଉଁଥିପାଇଁ ଆପଣଙ୍କ ସ୍କିନ୍କୁ ଖରାପ କରିବନି ଫାଉଣ୍ଡେସନ୍। ତ ଅବଭିୟସଲି ମଇଶ୍ଚରାଇଜର ୟୁଜ୍ କରିବା କଥା। ଆଉ ମୁଁ ଏଠି ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ଟା ୟୁଜ୍ କରୁଛି। ତ ବେସିକାଲି ନା ଆଜିକୁ ମୋର ୱାନ୍ ମନ୍ଥ ହେଇଗଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ଆଣ୍ଡ ହୋପଫୁଲି ଏଇ ଭିଡ଼ିଓଟା ଆସୁ ଆସୁ ମୋର 100 ସବସ୍କ୍ରାଇବର ହେଇଯାଇଥିବେ। ତ ଏଇ ଜର୍ଣ୍ଣିଟା ନା ବହୁତ ହି ଡିଫିକଲ୍ଟିଜ୍ ଥିଲା, ବହୁତ ଜ୍ୟାଦା। ମାନେ ଯେଉଁମାନେ ଭାବୁଥିବେ କି ୟୁଟ୍ୟୁବର କି କଣ୍ଟେଣ୍ଟ କ୍ରିଏଟର ବହୁତ ଇଜି ଲାଇଫ୍, ଲାଇକ୍ ସେମାନେ ଭିଡ଼ିଓ ସୁଟ୍ କଲେ, ଦେନ୍ ପୋଷ୍ଟ କରିଦେଲେ, ତାଙ୍କର ଭ୍ୟୁଜ୍ ଗଲା, ଲାଇକ୍ସ ଗଲା ଆଣ୍ଡ ସେମାନେ ପଇସା ପାଇଗଲେ, ବିଲକୁଲ ବି ନୁହଁ। ଭୁଲ, ଭୁଲ, ପୁରା ଭୁଲ। ତାଙ୍କ ଲାଇଫ୍ ସବୁଠୁ ସବୁଠୁ ହାର୍ଡ଼ ଥାଏ, ସବୁଠୁ ଡିଫିକଲ୍ଟିଜ୍ ଥାଏ। ମାନେ ତୁମକୁ ଡେଲି ଭାବିବାକୁ ପଡ଼ିବ କି ଏଇ କଣ୍ଟେଣ୍ଟଟା ତ ବନେଇଦେଲି, ନେକ୍ସଟ କ'ଣ କଣ୍ଟେଣ୍ଟ ବନେଇବି? ଏଇଟା ବି ମୋ ମାଇଣ୍ଡକୁ ଆସିକି ଏମିତି କ'ଣ କଣ୍ଟେଣ୍ଟ ଆଉ ବାକି ଅଛି ଯେଉଁଟାକି କେଉଁ ବି କ୍ରିଏଟର ବନେଇ ନଥିବେ? ଏମିତି ତ ବିଲକୁଲ ବି ପସିବଲ୍ ନୁହଁ। କେଉଁ ବି ସେମିତି କଣ୍ଟେଣ୍ଟ ବାକି ନାହିଁ ଯେଉଁଟାକି କେହି କ୍ରିଏଟର ବନେଇ ନଥିବେ। ବଟ୍ ଯେଉଁ ୱେରେ ତୁମେ ପ୍ରେଜେଣ୍ଟ କରିବ ନା ସେଇ କଣ୍ଟେଣ୍ଟଟାକୁ, ସେଇ ୟୁନିକନେସ୍ଟା ପାଇଁ ହିଁ ତୁମର ଚ୍ୟାନେଲ୍ ଆଗକୁ ବଢ଼ିବ। ମାନେ ସେଇ ୱେଟାକୁ ଲୋକମାନେ ମେ ବି ପସନ୍ଦ କରନ୍ତି, କରିପାରନ୍ତି, ଆଣ୍ଡ ସେଥିପାଇଁ ଭ୍ୟୁଜ୍ ବି ଯିବ, ଲାଇକ୍ସ ବି ଯିବ ଆଉ ସବସ୍କ୍ରାଇବର ବି ବଢ଼ିବେ। ତ ବେଟର୍ ସେଇଟାକୁ ସବୁବେଳେ ଭାବିବା ଦରକାର କି କ'ଣ ୟୁନିକ୍ ମୁଁ ଏଇ କଣ୍ଟେଣ୍ଟଟାକୁ ଦେଇପାରିବି। ସେଇଟା ହିଁ ଭାବେ, ଆଉ କ'ଣ ମୁଁ କରିପାରିବି? ଭାବି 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 ଥରେ ଥରେ ତ ଏମିତି ଲାଗେ ୟାର ବହୁତ ଏଗୁଡ଼ା ମାଇଣ୍ଡ କେଚର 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 ହେଉଛି, ମୁଁ ବନ୍ଦ କରିଦେବି। ବଟ୍ ନାଇଁ, ଯେଉଁ ଜିନିଷଟା ଷ୍ଟାର୍ଟ କରିଛି ସେଟା ତ ଏଣ୍ଡ ତକ ମୋତେ ନେବାର ହିଁ ଅଛି। ଏଣ୍ଡ ତ କେବେ ବି ହେବନି, ଟୋଟାଲି ନାହିଁ। मैं तो अब रुकने वाली हूँ नहीं। ତ ନେକ୍ସଟ ଆମେ ୟୁଜ୍ କରିବା ସନସ୍କ୍ରିନ୍, ଯେଉଁଟାକି ଆଫ୍ଟର ମଇଶ୍ଚରାଇଜର ମଷ୍ଟ ମଷ୍ଟ। ଏଇଟା ତ ଜମା ବି ସ୍କିପ୍ କରିବେନି ଆପଣଙ୍କର ମେକଅପ୍ ନେବା ପୂର୍ବରୁ। ଆଉ ଏଇଟା ମୁଁ ମାମାଅର୍ଥର ସନସ୍କ୍ରିନ୍ଟା ୟୁଜ୍ କରୁଛି। ଆପଣମାନେ ବି ଯଦି ଚାହୁଁଛନ୍ତି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ମୁଁ ତ କହୁଛି ଖୋଲିଦିଅ ୟାର, ଗୋଟେ ସାଇଡ଼୍ ଇନକମ୍ ରହିବ। କାହିଁକିନା ଠିକ୍ ଅଛି, ତୁମେ ଜବ୍ କରୁଛ କି ତୁମର ଆଉ କିଛି ଇନକମ୍ ସୋର୍ସ ଅଛି, ସେଟା ବି କରୁଥାଅ, ୟୁଟ୍ୟୁବ୍ ବି ଖୋଲିଦିଅ। କାହିଁ ବେକାରଟାରେ ଆପଣଙ୍କର ଟ୍ୟାଲେଣ୍ଟ ସବୁ ଲୁଚେଇକି ରଖିଥିବେ? ଯଦି କଥା କହି ଜାଣିଛ, ତୁମକୁ ଲାଜ ଲାଗେନି, ତ ଖୋଲିଦିଅ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ। ଆଉ ହଁ, ମନିଟାଇଜେସନ୍ ହେବା ପାଇଁ ତ ଟାଇମ୍ ଲାଗିବ। ସେମିତି ନୁହଁ କି ଆପଣ ଭାବିଦେବେ କି ଗୋଟେ ମାସ ଭିତରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଉ ମୁଁ ପଇସା ମୋର ଆସିବ। କିଛି ଜିନିଷ ବି ଜଲ୍ଦି ହେବାଟା ଠିକ୍ ନୁହଁ ନା, ଟିକେ ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ। ଆପଣଙ୍କର ବର୍ଷେ ବି ଲାଗିପାରେ ମନିଟାଇଜ୍ ହେବା ପାଇଁ। ତ ବର୍ଷେ କ'ଣ, ଲୋକମାନଙ୍କର ତ 3-4 ବର୍ଷ ବି ଲାଗେ ମନିଟାଇଜ୍ ହେବା ପାଇଁ। ଆଉ ମନିଟାଇଜ୍ ହେବାଟା ନିହାତି ଦରକାର, ନହେଲେ ଆପଣ ପଇସା ପାଇପାରିବେନି। ଆଉ ଯଦି ମନିଟାଇଜ୍ ହେଲା ପରେ ଆପଣ ଭାବିବେ, ଆଉ ଯଦି ମାନେ ମନିଟାଇଜ୍ ଯେପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ଭାବୁଥିବେ କି ଯାହା ବି ମୁଁ ମେହନତ କରିଥିଲି ତାହେଲେ ସବୁ ୱେଷ୍ଟ ଗଲା, ବିଲକୁଲ ବି ନୁହଁ। ଆପଣଙ୍କର ମେହନତ କେବେ ବି ୱେଷ୍ଟ ଯିବନି, କେବେ ବି ନୁହଁ। ଯାହା ବି ଆପଣ ଭିଡ଼ିଓଜ୍ ବନେଇଛନ୍ତି, ଯାହା ବି ଆପଣଙ୍କର ଭ୍ୟୁଜ୍ ଆସିଛି, ସେଇଟା ମନିଟାଇଜେସନ୍ ହେବା ପରେ ସେଇ ଭିଡ଼ିଓଜରେ ଯେତିକି ଭ୍ୟୁଜ୍ ଆସିଥିବ ସେଇ ହିସାବରେ ଆପଣଙ୍କୁ ମିଳିବ ମନି। ତ ବିଲକୁଲ ବି ୱେଷ୍ଟ ନୁହଁ ନା। ଆପଣ ଫୋକସ୍ କରନ୍ତୁ କି କେମିତି ମୁଁ ସବୁ କ୍ରାଇଟେରିଆ ମ୍ୟାଚ୍ କରିବି ୟୁଟ୍ୟୁବ୍ର, ସୋ that ମୋ ଚ୍ୟାନେଲ୍ ମନିଟାଇଜ୍ ହେବାର ଆପ୍ଲିକେବଲ୍ ହେଇଯିବ। ତ କ୍ରାଇଟେରିଆସ୍ କ'ଣ କ'ଣ ଅଛି ମୁଁ ସେଇଟା ବି କହିଦେଉଛି। ଏଇଟା ଫର୍ ବିଗିନର୍ସ ଓନ୍ଲି। ଭାବିବେନି ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଛନ୍ତି, ସେମାନେ ଭାବିବେ ନହେଲେ ତୁ ବେଶୀ ଜ୍ଞାନ ଦେନା, ଆମେ ଅଲରେଡ଼ି ଜାଣିଛୁ। ସୋ ମୁଁ ଆପଣମାନଙ୍କୁ ବିଲକୁଲ ବି କହୁନି। ମୁଁ ଯେଉଁମାନେ ଭାବୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, because ମୁଁ ବି ଗୋଟେ ନ୍ୟୁ ୟୁଜର୍ ହିଁ ୟୁଟ୍ୟୁବ୍ରେ, ତ ଯେଉଁମାନେ ଭାବୁଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ମୁଁ ତାଙ୍କୁ ହିଁ କହୁଛି। କିଛିଟା କ୍ରାଇଟେରିଆସ୍ ଅଛି ୟୁଟ୍ୟୁବ୍ ତରଫରୁ ଯେଉଁଟାକି ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଲଙ୍ଗ୍ ଟର୍ମ ଭିଡ଼ିଓରେ ଆପଣଙ୍କୁ 1K subscriber ଥିବା ଦରକାର ଆଉ 4,000 time hours, sorry, watch hours, 4,000 watch hours ଆପଣଙ୍କୁ କମ୍ପ୍ଲିଟ୍ କରିବା ଦରକାର ୱିଦିନ୍ 365 ଡେଜ୍। ଅର୍ରେ ଅଛି ୟୁଟ୍ୟୁବ୍ ସର୍ଟସ୍। ୟୁଟ୍ୟୁବ୍ ସର୍ଟସ୍ରେ ଆପଣଙ୍କର 1K subscriber ଥିବା ଦରକାର ଆଉ 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁଜ୍ ହେବା ଦରକାର, ଯେଉଁଟାକି ଟିକେ ଡିଫିକଲ୍ଟ ଅଛି। ବଟ୍ ୟୁଟ୍ୟୁବ୍ ସର୍ଟସ୍ରେ କମ୍ପେୟାର ଯଦି କରିବେ, ୟୁଟ୍ୟୁବ୍ ସର୍ଟସ୍ରେ ବେଶୀ ଭଲ ଭ୍ୟୁଜ୍ ଯାଏ as compare to long term ଭିଡ଼ିଓର ଯେଉଁ ଭ୍ୟୁଜ୍। ତ ଏଇଗୁଡ଼ା ତ ଅର୍ରେ ଅଛି ଦୁଇଟା ଯାକ। ଦୁଇଟା ଭିତରୁ ଆପଣ ଯେଉଁଟା ବି କମ୍ପ୍ଲିଟ୍ କରିଦେବେ, ଆପଣ ଆପ୍ଲିକେବଲ୍ ହେଇଯିବେ ମନିଟାଇଜେସନ୍ ପାଇଁ ଆପଣଙ୍କର ଚ୍ୟାନେଲ୍ ଆପ୍ଲିକେବଲ୍ ହେଇଯିବ। ତ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ତାପରେ ଆପଣଙ୍କୁ ଗୁଗଲ୍ ଆଡ଼ସେନ୍ସ ତରଫରୁ ଗୋଟେ କୋଡ଼୍ ଆସିବ। ସେଇ କୋଡ଼୍ ଆସିଲା ପରେ ଆପଣ ସେଇଠି କୋଡ଼୍ଟାକୁ ପୁଟ୍ କରିବେ, ଆପଣଙ୍କର ମନିଟାଇଜେସନ୍ ହେଇଯିବ ଚ୍ୟାନେଲ୍। ବଟ୍ ଯଦି ବି ଆପଣ ଏଇ ଏମିତି ବି କିଛି କିଛି ଅଛି ଚ୍ୟାନେଲ୍ରେ ବି ବହୁତ, ଆପଣଙ୍କ ଚ୍ୟାନେଲ୍ ବି ବହୁତ କ୍ଲିନ୍ ରହିବା ଦରକାର। ଲାଇକ୍ କପିରାଇଟ୍ ଇସ୍ୟୁଜ୍ ତ ବିଲକୁଲ ବି ରହିବା ଦରକାର ନୁହଁ। ଗୋଟେ ହେଲା, ଦୁଇଟା ହେଲା, ଦୁଇଟା ହେଲା, ତିନିଟା ହେଲା, ତିନିଟାରୁ ବେଶୀ ବଢ଼ିବେନି, ଚାରିଟା ବିଲକୁଲ ବି କରିବେନି କପିରାଇଟ୍ ଇସ୍ୟୁଜ୍। କାହିଁକିନା ଗୋଟେ ଦୁଇଟାରେ ହିଁ ଆପଣ ଶିଖିଯାଆନ୍ତୁ କି କ'ଣ ପାଇଁ କପିରାଇଟ୍ ଇସ୍ୟୁଟା ହେଉଛି, ସୋ that ଆପଣ ନେକ୍ସଟ ଭିଡ଼ିଓରେ ସେଇ ଭୁଲଟା ନ କରନ୍ତୁ। ଆଉ ଆପଣ ଆଉ କାହା କଣ୍ଟେଣ୍ଟକୁ ଆଣିକି ଆପଣ ନିଜ ଭିଡ଼ିଓରେ ପୁଟ୍ କରିବେ, ଆପଣଙ୍କର ଓନ୍ ଭଏସ୍ର କିଛି ବି କଣ୍ଟେଣ୍ଟ ନଥିବ, ତ ସିଏ ୟୁଟ୍ୟୁବ୍ ଅବଭିୟସଲି ମନିଟାଇଜ୍ କେବେ କରିବନି ଆପଣଙ୍କ ଚ୍ୟାନେଲକୁ। ମୋତେ ଯେତିକି ଜଣାଅଛି ମୁଁ କହିଦେଲି। ନେକ୍ସଟ, ଅବଭିୟସଲି ମୁଁ ଯେହେତୁ କହିଥିଲି କି ଟିକେ ମେକଅପ୍, ତ ମୁଁ ଫାଉଣ୍ଡେସନ୍ ଜମାରୁ ବି ୟୁଜ୍ କରିବିନି, କନସିଲର୍ ୟୁଜ୍ କରୁଛି, ସୋ that ମୋର ଡାର୍କ ସର୍କଲ୍ ଯେଉଁ ଅଛି ମୋର, ଆଉ ଯେଉଁ ବାକି ଯେଉଁ ସ୍କିନ୍ଟା ଅଛି ତା ସାଙ୍ଗରେ ନ୍ୟୁଟ୍ରାଲ୍ କରିବାକୁ ମୁଁ ଚେଷ୍ଟା କରିବି। ଚେଷ୍ଟା କରିବି ନା, ନ୍ୟୁଟ୍ରାଲ୍ ହିଁ କରିବି ଅବଭିୟସଲି, କାହିଁକିନା ମୁଁ ଫାଉଣ୍ଡେସନ୍ ନେବିନି ଆଜି। ସୋ ଏଇ ସେଡ଼୍ର ଅରେଞ୍ଜ ସେଡ଼୍ଟା ମୁଁ ଫାର୍ଷ୍ଟ ୟୁଜ୍ କରିବି। ମୋର ଟିକେ ଡାର୍କ ସର୍କଲ୍, ମାନେ ଟିକେ ଡାର୍କ ସର୍କଲ୍, ମାନେ ଡାର୍କ ସର୍କଲ୍ ମାନେ ଡାର୍କ ହିଁ ଅଛି ଅବଭିୟସଲି।
ମୋର ୱାନ୍ ମନ୍ଥର ଜର୍ଣ୍ଣିଟା ନା ମଜା ବି ଲାଗିଲା ମୋତେ। ମାନେ ବହୁତ ଜଣ କହିଲେ, "ଆରେ ବାହ, ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲୁ, ତୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ଏବେ ମଜା ମସ୍ତି ପୁରା ତୋର ଚାଲିବ।" ମୁଁ କହିଲି, ମଜା ମସ୍ତି ମୋର ଦିନ ଯାକ ପୁରା ଏମିତି ଭାବି ଭାବିକି ଯାଉଛି କି ମୁଁ କ'ଣ ବନେଇବି କ'ଣ ନାହିଁ। ମଜା ମସ୍ତି କ'ଣ ମୁଁ ଭୁଲିଗଲି। ମୁଁ ଖାଇବା ପିଇବା ଥରେ ଥରେ ଭୁଲି ଯାଉଛି। ଏବେ ବି ମୁଁ କେଉଁ ଟାଇମ୍ରେ କରୁଛି କହିବି? 2ଟାରେ ବିନା ଲଞ୍ଚ କରିକି ମୁଁ ବସିଛି। 2ଟା ହେଇଗଲାଣି, ମୁଁ ଭିଡ଼ିଓ ବନାଉଛି। ଆଉ ଯେପର୍ଯ୍ୟନ୍ତ ଭିଡ଼ିଓ ନ ସରିବ ମୁଁ ତ ଯିବିନି ଲଞ୍ଚ କରିବା ପାଇଁ। ମାନେ ଭାବନ୍ତୁ, ମୁଁ ଖାଇବା ପିଇବା ବି ଭୁଲି ଯାଇଛି ଏଇସବୁ ଭିଡ଼ିଓ ଫିଡ଼ିଓ ଚକ୍କରରେ। ଅବଭିୟସଲି କଷ୍ଟ କରିବାକୁ ପଡ଼ିବ ନା, କଷ୍ଟ ନ କଲେ ତାହେଲେ ଫଳ କେଉଁଠୁ ମିଳିବ? ତ ମୋର ଖାଲି ଏଇ ପାର୍ଟଟା ହିଁ ଟିକେ ଡାର୍କ ଅଛି ବୋଲିକି ମୁଁ ସେଥିପାଇଁ ସେଇଠି ୟୁଜ୍ କଲି। ଯଦି ଆପଣମାନଙ୍କର ଏଇ ପାର୍ଟରେ ବି ଡାର୍କ ଥିବ ତ ଆପଣ ସେଇଟା ୟୁଜ୍ କରିପାରିବେ। ଆଉ ହଁ, ଏଇଠି ବି ଟିକେ ଅଛି, ଏଇଠି ବି ଟିକେ ନ୍ୟୁଟ୍ରାଲ୍ କରିବା। ଅରେଞ୍ଜ କରେକ୍ଟର ମୁଁ ଲଗେଇ ସାରିଲା ପରେ ଏଇଟା ଲଗେଇବି। ଏଇଟା ହିଁ ମୋ ସ୍କିନ୍କୁ ମ୍ୟାଚ୍ କରୁଛି ଟିକେ, ତ ଏଇଟା ଲଗେଇବି। ତାପରେ ୟାଠୁ ଟିକେ ଲାଇଟର ସେଡ଼୍ଟା ୟୁଜ୍ କରିବି ଅଲଗା କନସିଲରରେ।
ଗେସ୍ what, ମୁଁ ଏଇଟା ଭୁଲି ଯାଇଥିଲି ଗପି ଗପିକି ୟୁଜ୍ କରିବା ପାଇଁ। ବଟ୍ ଆପଣ ଜମାରୁ ବି ଏଇଟା ସ୍କିପ୍ କରିବେନି, ମୋ ଭଳିଆ ଭୁଲ କରିବେନି, ଅନ୍ୟମନସ୍କ ହେବେନି। ମୁଁ ମିକ୍ସ କରିଦେଲି ନା ଗପିବା ବି ଆଉ ମେକଅପ୍ କରିବା ବି, ତ ସେଥିପାଇଁ ମୋ ମାଇଣ୍ଡଟା ଟିକେ ଷ୍ଟେବଲ୍ ରହିଲାନି, ତ ମୁଁ ସେଥିପାଇଁ ଭୁଲିଗଲେ। ଏବେ ଲଗେଇ ଦେଉଛି, କାହିଁକିନା ମୁଁ ଏବେ ଯେହେତୁ ପୁରା ସ୍କିନ୍ରେ ଡାବିଂ କରିନି, ତ ସେଥିପାଇଁ ମୁଁ ଏବେ ଲଗେଇ ପାରିବି। ଆଉ ଏଇଟା ଖାଲି ଯେଉଁ ଜାଗାରେ ମୋତେ ଟିକେ ଲାଗେ ମୋର ଓପେନ୍ ପୋର୍ସ ଅଛି, ମୁଁ ସେଇଠି ହିଁ ଆପ୍ଲାଏ କରିବି। ଆରେ, ଏଇଟା କ'ଣଟା ମୋତେ କହିବାକୁ ଭୁଲିଗଲି, ଭଗବାନ। ଏଇଟା ହେଲା ଇନସାଇଟ୍ର ପ୍ରାଇମରଟା। ଯଦି ଦେଖାଯାଉଥିବ ତ, ଦେଖାଉନି ନା? ଏ ଦେଖାଯାରେ। ହଉ, ନ ଦେଖାଯାଉ, ମୁଁ ଜାଣିଥିବି ଏଇଟା ଇନସାଇଟ୍ର ପ୍ରାଇମରଟା। ହଉ, ତାପରେ ମୁଁ ଯେଉଁ କହିଥିଲି ଲାଇଟର ସେଡ଼୍ଟା ଟିକେ ୟୁଜ୍ କରିବି, ତ ଏଇଟା ସୁଇସ୍ ବିୟୁଟିର, ଯେଉଁଟାକି ମୁଁ ୟୁଜ୍ କରି କରି ପୁରା ହିଁ ଖତମ କରିଦେଲି, 04 ମିଡ଼ିୟମ୍ ବେଜ୍ର, ଏଇଟା ମୁଁ ୟୁଜ୍ କରିବି।
ଏଇଠି ଟିକେ ବାସ୍। ଏବେ ବ୍ୟୁଟି ବ୍ଲେଣ୍ଡରରେ ମୁଁ ତାକୁ ବ୍ଲେଣ୍ଡ କରିଦେବି। ବଟ୍ ଏ ବ୍ୟୁଟି ବ୍ଲେଣ୍ଡରକୁ ମୁଁ ଟିକେ ମେକଅପ୍ ଫିକ୍ସରରେ ୱେଟ୍ କରିଦେବି। ମେକଅପ୍ ଫିକ୍ସରଟା ଏଇଟା ଫେସେସ୍ କାନାଡ଼ାର ମେକଅପ୍ ଫିକ୍ସରଟା। ତାକୁ ମୁଁ ଟିକେ ୱେଟ୍ କରିଦେଇକି ଆଉ ସେଇଟା ଡ୍ୟାବ୍ କରିବି। ଯେମିତିକି ଦେଖିପାରୁଥିବେ, ମୁଁ ପୁରା ନ୍ୟୁଟ୍ରାଲ୍ କରିଦେଲି ମୋର ଫେସ୍କୁ। ଏବେ ସେଟିଂ ପାଉଡ଼ର ୟୁଜ୍ କରିବା, କମ୍ପାକ୍ଟ ୟୁଜ୍ କରିବି ମୁଁ କଲର୍ ଇସେନ୍ସର। ତ ଟିକେ ମ୍ୟାଟ୍ ଫିନିଶ୍ ଲୁକ୍ ଟିକେ ଦେଖାଯିବ। ମୋତେ ଏତେ ସାଇନିଂ ବାଲା ଲୁକ୍ ଦରକାର ନାହିଁ।
ଆଉ ଗୋଟେ କଥା କହିବି ତ ମୁଁ ଭୁଲି ଯାଇଛି କ'ଣଟା କି ଆମେ ଫାଇନାଲି ଗୋଟେ ଟ୍ରିପ୍ରେ ଯାଉଛୁ। ୟେସ୍, ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। ଆଉ ବେଶୀ ଦିନ ନାହିଁ, ଆଉ 2-3 ଦିନ ହିଁ ଅଛି ସେ ଟ୍ରିପ୍କୁ ଯିବା ପାଇଁ।
ତ ସେଇଥିପାଇଁ ବି ମୋର ସ୍କେଡ୍ୟୁଲ୍ ଟିକେ ଆହୁରି ବିଜି ହେଇଯାଇଛି ପ୍ରିପାରେସନ୍ କରିବା ପାଇଁ, because ଆମର ପ୍ଲାନ୍ ନଥିଲା, ଆମେ ଏତେ ସିଓର୍ ନଥିଲୁ ଟ୍ରିପ୍ ପାଇଁ। ଯେମିତିକି ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମୁଁ ଯାଉଛି, ତ ଦେଖିଥିବେ, ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି ମୋର ଚ୍ୟାନେଲକୁ ସେମାନେ ଜାଣିଛନ୍ତି, ସେମାନେ ଦେଖିଛନ୍ତି ବି ଯାହା ବି ଭିଡ଼ିଓଜ୍ ପୂର୍ବରୁ ଆସିଛି। ସବୁ ଭିଡ଼ିଓଜରେ ତ ପ୍ରାୟତଃ ଭିଡ଼ିଓଜରେ ତାଙ୍କୁ ମୁଁ ଦେଖେଇଛି। ତ ଆମର ଯେଉଁ ଚାରି ଜଣର ଗ୍ରୁପ୍ଟା ଅଛି, ଜଣେ ତ ନାହିଁ, ଶ୍ରେୟା ତ ଅଛି ବାଙ୍ଗାଲୋରରେ, ତ ଆମେ ତିନି ଜଣ ହିଁ ଯାଉଛୁ, ମୁଁ, ପ୍ରିୟା ଆଉ ସରି, ଆଲିସା, ଆମେ ତିନି ଜଣ ହିଁ ଯାଉଛୁ। ଆଉ ଶ୍ରେୟା, we will miss you for sure. କିଛି ନାହିଁ, ଆମେ ଏଇ ଇୟର୍ର ଏଣ୍ଡରେ ଆହୁରି ଗୋଟେ ପ୍ଲାନ୍ କରିବାର ଆମର ଅଛି, ଟ୍ରିପ୍ ଯିବାର ଅଛି, ତ ସେଇଥିରେ ଆମେ ଚାରିଜଣ ଯିବା। ଆଉ ଶ୍ରେୟାର ବୋଧେ ଆସିବାର ଅଛି ଏଇ ମେ ମାସରେ। କ'ଣ କରିବା, ଆମକୁ ଯିବାକୁ ହିଁ ପଡ଼ିଲା, କାହିଁକିନା ମ୍ୟାଚ୍ ଅଛି ଆମର, ପ୍ଲାନ୍ ହିଁ ଅବଭିୟସଲି ମ୍ୟାଚ୍ର ଅଛି। ତ ଯେହେତୁ ଆମେ ଆମ ମ୍ୟାଚ୍ ଟିକେଟ୍ ଆକ୍ଚୁଆଲି ବହୁତ ପୂର୍ବରୁ ହେଇଯାଇଥିଲା, ତ ଫିର୍ ବି ଆମେ ସିଓର ନଥିଲୁ, କାହିଁକିନା ଆମ ନିଜ ମାଇଣ୍ଡ ହିଁ ଆମେ ଫାର୍ଷ୍ଟ ପ୍ରିପେୟାର କରିପାରୁନଥିଲୁ କି ଏତେ ସାରା ପ୍ଲାନ୍ କ୍ୟାନସେଲ୍ ହେଲା। ମାନେ ଆମେ ବହୁତ ଦିନରୁ ପ୍ଲାନ୍ ଆମେ କରୁଛୁ, ବହୁତ ଦିନରୁ କି ଆମେ ଚାଲ ଗୋଟେ ମିଶିକି କୁଆଡ଼େ ଗୋଟେ ଟ୍ରିପ୍ ଯିବା କି କ'ଣ, ବହୁତ ଦିନରୁ ପ୍ଲାନ୍ କରୁଛୁ। ତ ଏତେ ଯାକ ଯେଉଁ କ୍ୟାନସେଲ୍ ହେଇଗଲା ନା, ଆମକୁ ଏଇଟା ବି ପୁରା ସିଓର ଥିଲା ଯେ ଏଇ ପ୍ଲାନ୍ଟା ବି ଆମର କ୍ୟାନସେଲ୍ ହେଇଯିବ ବୋଲିକି। ତ ସେଥିପାଇଁ ଆମେ କିଛି ବି ପ୍ରିପାରେସନ୍ ବି ଷ୍ଟାର୍ଟ କରିନଥିଲୁ, ଆଉ ନାହିଁ ଆମେ ଆଉ କାହାକୁ କହିଥିଲୁ। ବଟ୍ ଧୀରେ ଧୀରେ ଆମ ମାଇଣ୍ଡ ପ୍ରିପେୟାର ହେଲା କି ସମସ୍ତଙ୍କର ସ୍କେଡ୍ୟୁଲ୍ ମ୍ୟାଚ୍ କଲୁ, କାହିଁକିନା ଚାରିଜଣ ଭିତରୁ ନା କାହାର ଆଉ କେବେ ମାନେ ଜଣଙ୍କର ଆଉ କିଛି କାମ ଥାଏ, ଆଉ ଜଣଙ୍କର ଆଉ କିଛି କାମ ଥାଏ, ଜଣେ ତ ଟୋଟାଲି ଏଠି ରୁହେନି, ମୁଁ ତ ରୁହେ ଭୁବନେଶ୍ୱରରେ। ତ ସେଥିପାଇଁ ମୁଁ ଘରକୁ କାହିଁ ଆସିଛି ସେଇଟା ବି ମୁଁ କହିଦେବି ଆଗକୁ, ଭିଡ଼ିଓ ଆଗକୁ। ତ ସେଇଥିପାଇଁ ନା କାହା ସ୍କେଡ୍ୟୁଲ୍ ମ୍ୟାଚ୍ କରେନି, ତ ସେଥିପାଇଁ ଆମର ବହୁତ ସାରା ପ୍ଲାନ୍ ବି ଏମିତିରେ ବି କ୍ୟାନସେଲ୍ ହୁଏ। ଏଇଥର ଲକିଲି ଆମ ପ୍ଲାନ୍ ସକ୍ସେସ୍ ହେଇଛି, ଜଷ୍ଟ because କି ଆମର ସ୍କେଡ୍ୟୁଲ୍ ମ୍ୟାଚ୍ କରିଯାଇଛି। ଆଣ୍ଡ ତାପରେ ବି ଆମେ ବହୁତ କିଛି ଚୋଚଲାମନ୍ଦି କରୁଛୁ, ଲାଇକ୍ ଆମ ଘରେ, ମାନେ ମୋ ଘରେ ସେମାନେ ଆସିକି କହିଛନ୍ତି, ମୁଁ ତାଙ୍କ ଘରେ ଯାଇକି କହିଛି। ଆମେ ଆମ ଘର ଲୋକକୁ ଆମେ ନିଜେ କହିନୁ, ମୋ ସାଙ୍ଗ ମୋ ଘରେ ଆସିକି କହିଛନ୍ତି, ମୁଁ ତାଙ୍କ ଘରେ ଯାଇକି କହିଛି। ଏମିତି ଆମେ ପୁରା ମାନେ ସେମାନଙ୍କୁ ପୁରା ସିଓରିଟି ଦେଲୁ କି ନାଇଁ, ପୁରା ସେଫ୍ ଅଛି ଯିବାର, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁ ତାଙ୍କୁ ଫାର୍ଷ୍ଟ ମନେଇଲୁ, ଦେନ୍ ଆମ ମାଇଣ୍ଡ ପ୍ରିପେୟାର କଲୁ। ତ ଟାଇମ୍ ଲାଗିଲା, ଏମିତିରେ ବି ଟିକେଟ୍ ମାସେ ପୂର୍ବରୁ ହେଇଯାଇଥିଲା। ତ ଜିନିଷଟାକୁ ସକ୍ସେସ୍ କରିବା ପାଇଁ ଆମକୁ ଟାଇମ୍ ଲାଗିଲା, ବହୁତ ବହୁତ ମନେଇବାକୁ ପଡ଼ିଲା ଘର ଲୋକମାନଙ୍କୁ। ଫାଇନାଲି ସେମାନେ ମାନିଗଲେ ଆଣ୍ଡ ଆମେ ଫାଇନାଲି ଯାଉଛୁ। ବଟ୍ ଆହୁରି ବି 2-3 ଦିନ ଅଛି, ଭଗବାନ ନ କରନ୍ତୁ କିଛି ବି ପ୍ରୋବ୍ଲେମ୍ ହଉ, କିଛି ବି କ୍ୟାନସେଲ୍ ହେଇଯାଉ, କିଛି ବି କାରଣରୁ କ୍ୟାନସେଲ୍ ହେଇଯାଉ। ନାଇଁ ନାଇଁ, ବିଲକୁଲ ବି ନାଇଁ, ବହୁତ କଷ୍ଟରେ ହେଇଛି ପ୍ଲାନ୍ଟା ସକ୍ସେସ୍। ବାସ୍ ଟ୍ରିପ୍କୁ ଯିବାର ଅଛି, ଆଉ କୁଆଡ଼େ ଯାଉଛି ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କରିବି। ଟ୍ରିକ୍ ଜାଣିଗଲି ନା ଗୋଟେ ମାସ ଭିତରେ, ଆହୁରି ଟ୍ରିକ୍ ଜାଣିବି ଆଗକୁ। ଏବେ ମୋ ଭ୍ୟୁଜ୍ ଯିବ ଭିଡ଼ିଓ, ମୁଁ ଭିଡ଼ିଓ ଏଣ୍ଡରେ କହିବି କୁଆଡ଼େ ଯାଉଛୁ ବୋଲିକି, ଆପଣ ଭିଡ଼ିଓ ପୁରା ଦେଖନ୍ତୁ।
ସୋ ଯେତିକି ପତଳା ଦେଖାଯାଉଛି କ୍ୟାମେରାରେ ମୋର ଆଇବ୍ରୋ ସବୁ, ସେମିତି ନୁହଁ। ମୁଁ ଜଷ୍ଟ ଟିକେ ଖାଲି ଲାଇଟ୍ଟା ଅଫ୍ କରିଦେଉଛି। ଏତେ ବି ପତଳା ନାହିଁ ଯେତିକି ପତଳା ଦେଖାଯାଉଛି କ୍ୟାମେରାରେ ଲାଇଟ୍ଟା ଅନ୍ କଲା ପରେ। ତ ତାକୁ ଆଉ ଟିକେ ମୁଁ ଡିଫାଇନ୍ କରିବା ପାଇଁ ମୁଁ ୟୁଜ୍ କରୁଛି ଆଇବ୍ରୋ ପ୍ୟାଲେଟ୍ଟା କଲର୍ ଏସେନ୍ସର। ମୋ ପାଖରେ ଏଇ ଗୋଟାଏ ହିଁ ଅଛି। ମୁଁ ସବୁ ଭିଡ଼ିଓଜରେ ଆପଣ ଦେଖିଥିବେ କି ମୁଁ ଏଇଟା ହିଁ ୟୁଜ୍ କରୁଛି, ଆଉ ଏଇଟା ମୋତେ ଭଲ ଲାଗେ ସେଇଥିପାଇଁ। ନହେଲେ କୋଉଥିପାଇଁ ଜଣେ ମଣିଷ ଗୋଟେ ହିଁ ୟୁଜ୍ କରିବ? କାହିଁକିନା ତାକୁ ପସନ୍ଦ। ମୁଁ କାହିଁ 10ଟା ଆଇବ୍ରୋ ପ୍ୟାଲେଟ୍ ରଖିବାକୁ ଯିବି?
ଦେଖାଗଲା? ଆଇବ୍ରାଉଜ୍ କରିଦେଲି। ତାପରେ କ'ଣ କରିବି? ତାପରେ I shadow ମୁଁ କିଛି ବି ୟୁଜ୍ କରିବିନି, ଖାଲି ଟିକେ ଟିକେ ହାଲକା, ଯଦି ଆପଣ ଚାହିଁବେ, ଯଦି ମୁଁ ଅପସନ୍ରେ ଏଇଟା ରଖୁଛି, ଆପଣଙ୍କ ଯେଉଁ ହାଇଲାଇଟର୍ ଥିବ ତାକୁ ଆପଣ I ଉପରେ ଟିକେ ଡାବିଂ କରିପାରିବେ। ଦେନ୍ ମସ୍କାରା ୟୁଜ୍ କରିବି ମୁଁ ମେବିଲିନ୍ର Sky High mascara, Sky High mascara.
ତାପରେ ଏଇଟା ମାମା ଅର୍ଥର କାଜଲ ୟୁଜ୍ କରିବି। ଖାଲି ଲିପଷ୍ଟିକ୍ଟା ବାକି ରହିଲା। ହଁ, ତ ମୁଁ କ'ଣ କହୁଥିଲି ଭୁଲିଗଲି। ହଁ, ଯେ ମୁଁ ଘରକୁ କାହିଁକି ଆସିଲି। ଆକ୍ଚୁଆଲି ମୋ ଦେହ ରିସେଣ୍ଟଲି ବହୁତ ଖରାପ ହେଇଯାଇଥିଲା, ବହୁତ ବେଶୀ ଖରାପ ହେଇଯାଇଥିଲା। ଯେଉଁମାନେ ମୋର କ୍ଲୋଜ୍ଡ ୱାନ୍ ଅଛନ୍ତି ସେମାନେ ଜାଣିଛନ୍ତି କି ମୋର କ'ଣ ହେଇଥିଲା ଆଉ କେତେ ସିଚୁଏସନ୍ ଖରାପ ହେଇଯାଇଥିଲା। ରିସେଣ୍ଟ କଥା ହିଁ କହୁଛି, ମାନେ ଫେବୃଆରୀ 24 କଥା ମୋର ମନେ ଅଛି। ହଠାତ୍ କି ମୋର ଜ୍ୱର ଆସିଲା, ଦେହ ହାତ ବିନ୍ଧା ହେଲା, ବାନ୍ତି ହେଲା, ଆଖି ରେଡ଼୍ ହେଇଗଲା ଆଉ କାନ ମୋର ପୋଡ଼ିବାକୁ ଲାଗିଲା। ମୁଁ ଜାଣିପାରିଲିନି କ'ଣ ଏମିତି ହଠାତ୍ କି ହେଲା। ମାନେ ମୋ ପେଟ ଏତେ ପେନ୍ କରୁଥାଏ ମୋତେ, ମୋ ପୁରା ଗ୍ୟାଷ୍ଟ୍ରିକ୍ ହେଇଯାଇଥାଏ। ଆଉ ମୁଁ ଡାଏଟ୍ରେ ଥିଲି, ମୁଁ ଏପଟ ସେପଟ କିଛି ଖାଇବିନି ଯେ ମୋର ଗ୍ୟାଷ୍ଟ୍ରିକ୍ ହେବ କି କ'ଣ ବାନ୍ତି ହେବ, ବିଲକୁଲ ବି ନୁହଁ। ତାପରେ ନିଜେ ସେଲ୍ଫ ମୋଟିଭେଟ୍ ହେଇ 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 ମୁଁ କହିଲି କି ମୁଁ ସହିଯିବି, ସହିଯିବି, ସହିଯିବି।
ତ 24 ସହିଲି, 25 ସହିଲି, 26 ସହିଲି, 27 ତାରିଖ ଦିନ ମୋ ଦ୍ୱାରା ଆଉ ହେଲାନି। ମାନେ ପାହାନ୍ତିଆ 4:30 ହେଇଥାଏ, ମୋର ଏତେ ମାନେ ଜୋର ଫିଭର ଆସିଲା, 106 ଆସିଲା। ମୁଁ ଥର୍ମୋମିଟରରେ ଯେତେବେଳେ ଚେକ୍ କଲି, 106 ଥିଲା ମୋର ଜ୍ୱର। ମୁଁ ବାଧ୍ୟ ହେଲି, ରୁମମେଟ୍କୁ ଉଠେଇଲି କି ଚାଲ ହସ୍ପିଟାଲ ଯିବା, ମୋ ଦ୍ୱାରା ଆଉ ହେଉନି। ମୁଁ ବହୁତ ମେଡ଼ିସିନ ଖାଇଦେଲି ମୋ ଇଚ୍ଛାରେ। ମୋ ଇଚ୍ଛାରେ ମାନେ କ'ଣ, ସେଇ ଡୋଲୋ 650 ହିଁ ଖାଆନ୍ତି ନା ଜ୍ୱର କମେଇବା ପାଇଁ, ତ ମୁଁ ସେଇଟା ହିଁ ଖାଇଲି। ଦେହ ହାତ ବି ବିନ୍ଧିବା କମିଯାଉଥିଲା, ଜ୍ୱର କମିଯାଉଥିଲା, ପୁଣି ଥରେ କିନ୍ତୁ ଆସିଯାଉଥିଲା। ତ ସେଇଥିପାଇଁ ମୁଁ ବାଧ୍ୟ ହେଲି ହସ୍ପିଟାଲ ଯିବା ପାଇଁ। ତ ରାତି 4:30 ହେଇଥାଏ, ମାନେ ପାହାନ୍ତିଆ 4:30 ହେଇଥାଏ, ଆମେ ଗଲୁ, କିମ୍ସକୁ ଗଲୁ। କିମ୍ସରେ ସେଠି ମୋତେ କହିଲେ କି ତୁମକୁ ଆଡ଼ମିଟ୍ କରିବାକୁ ପଡ଼ିବ। ସେଠି ତ ଆଜ୍ ୟୁଜୁଆଲ୍ ଯିଏ ବି ଯିବ ତାଙ୍କୁ କୁହନ୍ତି ଆଡ଼ମିଟ୍ ହେବା ପାଇଁ। ବଟ୍ ମୋତେ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଚଢ଼େଇଲେ, ତାପରେ ବି ମୋର ଜ୍ୱର କମୁନଥାଏ। 9ଟା ହେଇଗଲା, 9:30 ହେଇଗଲା ବି ଜ୍ୱର ମୋର କମୁ ହିଁ ନଥାଏ ଟୋଟାଲି। ତାପରେ ଧୀରେ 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 ସେ କହିଲେ କି ଆଉ ଗୋଟେ ମେଡ଼ିସିନ ଦେଲେ, ସେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ 11ଟା ପାଖାପାଖି ମୋର ଜ୍ୱର କମିଲା। ତାପରେ ସେ ମୋତେ କହିଲେ ତୁମେ ଏବେ ଯାଅ, ଡିସଚାର୍ଜ କଲେ। ମେଡ଼ିସିନ ବି ସେ କ'ଣ ଦେଲେ, ଖାଲି ପେଟରେ ଖାଇବା ପାଇଁ ମେଡ଼ିସିନ ଦେଲେ, ପେନ୍ କିଲର୍ ଦେଲେ ଗୋଟେ ପେଟ ପେନ୍ କମିବା ପାଇଁ, ଆଉ ସେଇ ଡୋଲୋ 650 ସିଏ ବି ଦେଲେ କି ଜ୍ୱର ତୁମର କମିଯିବ ବୋଲି। ମୁଁ କହିଲି ଠିକ୍ ଅଛି, ଡକ୍ଟର କହିଛନ୍ତି ମାନେ ଡକ୍ଟରଠୁ ବଡ଼ ଥୋଡ଼ି ମୁଁ। ସେ କହିଛନ୍ତି ମାନେ କିଛି ଭାବିକି ଦେଇଥିବେ ଆଉ ମୋର ଠିକ୍ ହେଇଯିବ ବୋଲିକି ଦେଇଥିବେ ଅବଭିୟସଲି। ତ ମୁଁ ସେଥିପାଇଁ ନେଇ ଆସିଲି ସେସବୁ ମେଡ଼ିସିନ୍ସ। ନେଇ ଆସିକି ମୁଁ ସେଗୁଡ଼ା କଣ୍ଟିନ୍ୟୁ ବି କଲି। ତାପରେ କିଛି ଦିନ ଗଲା, ଆଉ ଥରେ ପୁଣି ମୋତେ ସେମ୍ ଜିନିଷ ହେଲା, ମୋର ଟୋଟାଲି କମିଲା ହିଁ ନାହିଁ। ତ ମୁଁ ଭାବିଲି କି ଆଉ ଗୋଟେ ଡକ୍ଟର ପାଖକୁ ଯିବା ପାଇଁ। ଆଉ ଗୋଟେ ଡକ୍ଟର ପାଖକୁ ଗଲି ବେଳକୁ ସେ କହିଲେ କି ତୋର ଷ୍ଟମକ୍ ଇନଫେକ୍ସନ୍ ହେଇଯାଇଛି, ଏସବୁ ସିମ୍ପଟମ୍ସ ତୋର ଷ୍ଟମକ୍ ଇନଫେକ୍ସନ୍ର। ଆଉ ମୋର ଷ୍ଟମକ୍ ଇନଫେକ୍ସନ୍ ପାଇଁ ହିଁ ଜ୍ୱର ଆସୁଥିଲା, ସେଇଥିପାଇଁ ମୋ ଦେହ ହାତ ବିନ୍ଧୁଥିଲା। ତ ମୁଁ କିଛି ଅଲଗା ଭାବିକି ଯାଇଥିଲି କି ମୋ ଜ୍ୱର ପାଇଁ ଏତେ ସବୁ ଜିନିଷ ହେଉଛି, ବଟ୍ ଷ୍ଟମକ୍ ଇନଫେକ୍ସନ୍ ପାଇଁ ମୋର ଜ୍ୱର ଆସୁଥିଲା। ଆଉ ସେଇଥିପାଇଁ ମୋତେ ବହୁତ ମେଡ଼ିସିନ୍ସ ଦେଲେ, ମାନେ ସିରପ୍ ଦେଲେ ଯେଉଁଟାକି ଲିଭର୍ ଫଙ୍କସନ୍ କରିବ ଭଲସେ, ଡାଇଜେସନ୍ ହେବ। ତ ସେଗୁଡ଼ା ବି ମୁଁ କଣ୍ଟିନ୍ୟୁ କଲି କିଛି ଦିନ। ତାପରେ ବି ମୋର କମିଲାନି, କମିଲା ହିଁ ନାହିଁ ଟୋଟାଲି। ଆଉ ଥରେ ସେଇ ସେମ୍ ଡକ୍ଟର ପାଖକୁ ଗଲି କି ମୋର ଟୋଟାଲି କମୁନି, ଆପଣ ଯାହା ବି ମେଡ଼ିସିନ ଦେଇଥିଲେ ମେଡ଼ିସିନ ଚେଞ୍ଜ କରନ୍ତୁ, ନହେଲେ କ'ଣ କରିବି କୁହନ୍ତୁ। ସେ କହିଲେ କି ତୁମକୁ କିଛି ଟେଷ୍ଟ କରିବାକୁ ପଡ଼ିବ। ତ ଯାହା ଟେଷ୍ଟ କହିଲେ, ମୁଁ ତ ଶୁଣିକି, ମୁଁ କେବେ ମାନେ ଲାଇଫ୍ରେ ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି ସେ ଟେଷ୍ଟର। ମୁଁ ଶୁଣିକି ମୁଁ ପୁରା ସେଠି ମାନେ ମୋର ଆଉ ମୁଁ କିଛି କରି ହିଁ ପାରୁନି। ଏମିତିରେ ବି ତ ମୁଁ ନିଜେ ଯିବା ଆସିବା କରୁଥିଲି ସ୍କୁଟି ଚଲେଇକି, ମାନେ ଯେତେ ଏତେ ୱିକ୍ ଲାଗୁଥାଏ ସବୁ ଜିନିଷ, ବାନ୍ତି ଜ୍ୱର ହେଲା ପରେ ବହୁତ ହି ୱିକ୍ ହେଇଯାଇଥାଏ ବଡ଼ି। ତାପରେ ବି ମୁଁ ଏକା ସେଠି ସବୁ କରୁଥିଲି। ଘରେ ବି ମୁଁ ବିଲକୁଲ କହିନଥିଲି, କାହିଁକିନା ଘରେ କହିଲା ମାନେ ଜାଣିଲା ମାନେ ସେ ପ୍ୟାନିକ୍ କରିଯିବେ। ତ ମୁଁ ମୋ ହେଲ୍ଥ ବିଷୟରେ କିଛି ବି କେବେ ବି ଘରେ କୁହେନି କି କ'ଣ ଖରାପ ହେଇଛି କ'ଣ ନାହିଁ। ମୁଁ ଯଦି ନିଜେ କରିପାରୁଛି, ମୁଁ କାହିଁକି ତାଙ୍କୁ କହିବି? ସେମାନେ କ'ଣ କରିପାରିବେ? ସେମାନେ ତ ଟ୍ରାଭେଲ୍ କରିବେ, ବାପା ମା ଟ୍ରାଭେଲ୍ କରିପାରିବେନି 7 ଆୱାର୍ସ। ରାଇରଙ୍ଗପୁର ଟୁ ଭୁବନେଶ୍ୱର 7 ଆୱାର ଲାଗେ ଟ୍ରାଭେଲ୍ କରିବା ପାଇଁ। ଆଉ ସେ ଜମାରୁ ବି କରିପାରିବେନି, ଏତେ ଘଣ୍ଟା ଟ୍ରାଭେଲ୍ କରିପାରିବେନି। ଆଉ ଦିଦି ମା ବାପାକୁ ଛାଡ଼ିକି ଯାଇପାରିବନି। ଆଉ ମୁଁ ବି ସେତେବେଳେ ସେଇ କଣ୍ଡିସନରେ ନଥିଲି ଯେ ମୁଁ ଟ୍ରାଭେଲ୍ କରିକି ରାଇରଙ୍ଗପୁର ଆସିପାରିବି ବୋଲିକି। ତ ମୋ ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା, ବହୁତ ହି ବେଶୀ। ଏକା କରିବାକୁ ପଡ଼େ। ରୁମମେଟ୍ ଅବଭିୟସଲି ଅଫିସ୍ ଯିବ ନା, ସେ ଥୋଡ଼ି ମୋତେ ଜଗି ବସି ରହିଯାଇଥିବ। ତ ସିଏ ଡକ୍ଟର ବି କହିଲେ କି ତୁମକୁ ଏବେ ସିଝା ଖାଇବାକୁ ପଡ଼ିବ। ସିଝା ବି ମୁଁ ମାନେ ଭାବିପାରୁନି, ମୁଁ ଏକ ତ ନିଜେ ପେସେଣ୍ଟ, ଆଉ ମୁଁ ନିଜେ ରୋଷେଇବାସ କରିକି କିଏ ଖାଇବି କେମିତି, ସିଝା ପୁଣି ଖାଇବାକୁ ପଡ଼ିବ, କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନଥିଲି। ହେଲେ ବି ରୁମମେଟ୍ ମୋର ସକାଳେ ଅଫିସ୍ ଯେତେବେଳେ ଯାଉଥିଲା, ସିଏ ବନେଇ ଦେଇକି ଯାଉଥିଲା। ବଟ୍ ହେଲେ ବି ମାଇଣ୍ଡରେ ଥାଏ ନା, ବ୍ରେକଫାଷ୍ଟ କ'ଣ ଖାଇବି, ଲଞ୍ଚ ତ ସିଏ କରିଦେଲା, ବ୍ରେକଫାଷ୍ଟ କ'ଣ କରିବି, ତାପରେ ସନ୍ଧ୍ୟାବେଳେ ଭୋକ ଲାଗିଲେ ସେତେବେଳେ କ'ଣ ଖାଇବି, ତାପରେ ରାତିରେ କ'ଣ ଖାଇବି। ମାନେ ମୁଁ ମୋ ମୁଣ୍ଡ ଆଉ କାମ କରେନି, ବିଲକୁଲ କାମ କରୁନଥିଲା। ତାପରେ ବି ରୁମମେଟ୍ ବହୁତ ହେଲ୍ପ କରିଛି। ତାକୁ ଏଇ ଭିଡ଼ିଓ ଦ୍ୱାରା ମୁଁ ତାକୁ ବହୁତ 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 thank you ଜଣାଇବାକୁ ଚାହିଁବି। ବହୁତ ସେ ହେଲ୍ପ କରିଛି। ତୋର ସବୁଦିନ ମୁଁ ଋଣୀ ହେଇକି ରହିବି ରେ। ବହୁତ ହେଲ୍ପ କରିଛି, ମୁଁ ତାକୁ ନିନ୍ଦିବିନି ବିଲକୁଲ ବି ନାହିଁ। ବହୁତ ହେଲ୍ପ କରିଛି ସେ। ରାତି ରାତି ମୋତେ ସେ ହସ୍ପିଟାଲ ନେଇକି ଯାଇଛି, ମେଡ଼ିସିନ୍ସ ଆଣିକି ଦେଇଛି, ଖାଇବା ଆଣିକି ଦେଇଛି, ବହୁତ କିଛି କରିଛି ସେ। ତାପରେ ବି ନା ଗୋଟେ ନିଜ ଲୋକ ଦରକାର ହୁଏ ନା, ଯେତେବେଳେ ଦେହ ଖରାପ ହୁଏ ନିଜ ଲୋକ ଦରକାର ହୁଅନ୍ତି। ତ ମୋର ନିଜର କେହି ନଥିଲେ ସେଠି। ମୋତେ ବହୁତ ହି କଷ୍ଟ ହେଉଥାଏ, ବହୁତ ବେଶୀ କଷ୍ଟ ହେଉଥାଏ। ଆଉ ଯେଉଁ ଟେଷ୍ଟ ସବୁ ଲେଖିଥିଲେ ସେଇଟା ମୁଁ କରିବାକୁ ଯାଇଥିଲି, ମାନେ ଏକା ଯାଇଥିଲି। ମୁଁ ସେଇଠି ଯାଇକି ଦେଖିଲି, ମାନେ ସେ ହସ୍ପିଟାଲରେ ସମସ୍ତଙ୍କ କାହା ନା କାହା ସାଙ୍ଗରେ କେହି ନା କେହି ଆସିଛନ୍ତି, ସବୁ ପେସେଣ୍ଟ ସାଙ୍ଗରେ କେହି ନା କେହି ଆସିଛନ୍ତି, ସେଠି ବସିଛନ୍ତି। କିଏ ଭାଇ ଭଉଣୀ ବସିଛି, କିଏ ଭାଇ ଭାଇ ବସିଛି, ଭଉଣୀ ଭଉଣୀ ବସିଛନ୍ତି, ମା ଝିଅ ବସିଛନ୍ତି, ବାପା ଝିଅ ବସିଛନ୍ତି। ତ ମୋତେ ଦେଖିକି ସେତେବେଳେ ବହୁତ ଖରାପ ଫିଲ୍ ହେଉଥାଏ କି ମୋ ସାଙ୍ଗରେ କେହି ବି ସେତେବେଳେ ନଥିଲେ, ମୁଁ ଏକା ଯାଇଥିଲି। ଆଉ ଗୋଟେ ସପୋର୍ଟର ଗୋଟେ ଦରକାର ହୁଏ ନା ହସ୍ପିଟାଲ ଭଳିଆ କେସ୍ରେ, କେହି ଜଣେ ପାଖରେ ଥିଲେ ହିଁ ଭଲ ଲାଗେ କି ସିଏ ତୋତେ କହୁଥିବ ସବୁବେଳେ କି ତୋର କିଛି ହେଇନି, ସବୁ ଠିକ୍ ହେଇଯିବ କି କ'ଣ, କେହି ଗୋଟେ ହୌସଲା ଦେଲେ ହିଁ ଭଲ ଲାଗେ। ବଟ୍ ସେତେବେଳେ କେହି ନଥିଲେ। ମାନେ ଭାବନ୍ତୁ, ଏଣ୍ଡୋସ୍କୋପି ଭଳିଆ ଟେଷ୍ଟ ମୁଁ ଏକା କରିଛି। ହଁ, ବହୁତ ହି ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା, ବହୁତ ହି ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ବଟ୍ ମୁଁ କିଛି ଅଲଗା ଭାବିକି ଯାଇଥିଲି କି ମୋର କିଛି ବାହାରିବ, ବଟ୍ କିଛି ବାହାରିଲାନି ଜଗନ୍ନାଥଙ୍କ ଦୟାରୁ। ହେ ପ୍ରଭୁ, ଜଗନ୍ନାଥଙ୍କ ଦୟାରୁ କିଛି ବି ବାହାରିଲାନି, ସବୁ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କି ମୋ ଭିତରେ ହେଇଛି କ'ଣ ଯେ ଏଇସବୁ ଜିନିଷ ହେଉଛି। ତ ସେଇଥିପାଇଁ ମୁଁ ଘରେ ଯେତେବେଳେ ମୁଁ ବାଧ୍ୟ ହେଲି ସେତେବେଳେ କହିବା ପାଇଁ କି ଏଇସବୁ ଜିନିଷ ମୋ ସାଙ୍ଗରେ ହେଇଛି ଆଉ ମୁଁ ଏଇଗୁଡ଼ା ଟେଷ୍ଟ କରେଇଲି, ତ ସେତେବେଳେ ମା କହିଲା କି ତୋତେ ମୋରାଣ, ତୁ ପଳେଇଆ, ତୁ ସେଠି ରହନା ଏବେ, ତୁ ଏଇଠି ଆସି ଏଇଠି ଠିକ୍ ହବୁ, ଠିକ୍ ହେଇକି ପୁଣି ଆଉଥରେ ଯିବୁ। ତ ମୁଁ ପଳେଇ ଆସିଲି ଆଉ ମୋତେ ବି ଆସିବାକୁ ବାଧ୍ୟ ହେଲା। ଟିକେ ଷ୍ଟେବଲ୍ ହେଲା ପରେ ହିଁ ଆସେ, ମାନେ ମୁଁ ମାସ ଯାକ, ଗୋଟେ ମାସ ପରେ ମୁଁ ଆସିଛି, ହେଇସାରିଲା ପରେ ଗୋଟେ ମାସ ପରେ ଆସିଛି। ମାସ ଯାକ ମୁଁ କଷ୍ଟ ପାଇଛି, ମାସେ ଲାଗିଗଲା ମୋତେ ଟିକେ ଷ୍ଟେବଲ୍ ହେବା ପାଇଁ। ତାପରେ ଘରେ ଆସିକି ଘରେ ଏଠି ମେଡ଼ିସିନ କଣ୍ଟିନ୍ୟୁ କଲି। ଏବେ ବି ମୁଁ ପୁରା ଫୁଲି ରିକଭରି ହେଇନି। ତ ଏଇ ଜିନିଷଟା ବି ମୋତେ ଇମ୍ପାକ୍ଟ କଲା ଯେତେବେଳେ ଆମେ ଘରେ କହୁଥିଲୁ କି ଆମେ ଯାଉଛୁ ଟ୍ରିପ୍ରେ ବୋଲିକି, ତ ମୋ ସାଙ୍ଗମାନେ ସିଓରିଟି ଦେଲେ ବାପାକୁ ଯେ ଅବଭିୟସଲି ଆମେ ତା ସାଙ୍ଗରେ ଥିବା, ଆମେ କେବେ ଚାହିଁବାନି କି ତା ଦେହ ଆଉ ଖରାପ ହଉ ବୋଲିକି, ତାକୁ ଇଆଡ଼ୁ ସିଆଡ଼ୁ କିଛି ଖାଇବାକୁ ଦେବାନି ଆମେ, ଆଉ ସବୁବେଳେ ପୁରା ନର୍ମାଲ୍ ଖାଇବା ଖାଇବ, ଆମେ କିଛି ବି ହେବାକୁ ଦେବାନି। ସେଇ ଜିନିଷ ମୋ ସାଙ୍ଗମାନେ କହିକି ସିଓରିଟି ଦେଇଛନ୍ତି ବାପାଙ୍କୁ, ଆଉ ବାପା ସେଇଥିପାଇଁ ମାନିଛନ୍ତି, କାହିଁକିନା ବାପା ଅବଭିୟସଲି ମୋ ସାଙ୍ଗମାନଙ୍କୁ ବହୁତ ଟ୍ରଷ୍ଟ କରନ୍ତି, ଆଉ ସେମାନେ ଛୋଟବେଳୁ ସାଙ୍ଗ ଆମେ ନା, ତ ସେ ଏମିତି ବି ଆମେ ଆଜି ପର୍ଯ୍ୟନ୍ତ କିଛି କହିନୁ କରିନୁ ଯେ ଆମେ ଘର ଲୋକଙ୍କର ଟ୍ରଷ୍ଟ ଭାଙ୍ଗିଛୁ, କେବେ ବି ନୁହଁ। ତ ଅବଭିୟସଲି ସେ ଟ୍ରଷ୍ଟ କରନ୍ତି, ଆମେ ଯାହା କହିଛୁ ସେଇଆ ହିଁ କରୁଛୁ। ଏଇଥିପାଇଁ ମୁଁ ଘରକୁ ଆସିଲି। ଆଉ ଏବେ ତ ବିଲକୁଲ ଯିବିନି, ମାନେ ମୁଁ ପୁରା ଠିକ୍ ହେଇକି ହିଁ ଯିବି। ମୋତେ ଆଉ କଷ୍ଟ ପାଇବାନି, ବହୁତ କଷ୍ଟ ପାଇଛି, ମାନେ ଏକା ଥିଲି ସେଠି, ଏକା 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 ଯାଏ। ମୋତେ ଥରେ ଥରେ ଲାଗେ ୟାର ମୋ ପାଖରେ କିଏ ଥିଲେ ଭଲ ହୁଅନ୍ତା। ମାନେ ମୋତେ ପାଣି ବି ଦରକାର ହେଉଥାଏ ସେତେବେଳେ ମୁଁ ନିଜେ ଯାଇକି ପାଣି ଆଣେ। ମୋତେ ମୋ ବଡ଼ିରେ ଜୀବନ କେଉଁଠି ଥିବ, ଏତେ ଯେଉଁ ବାନ୍ତି ହେଉଛି, ତୁମକୁ ମଝିରେ ମଝିରେ ଜ୍ୱର ଆସୁଛି, ହାତ ଗୋଡ଼ ବିନ୍ଧା ହେଉଛି, ଏତେ ମେଡ଼ିସିନ୍ସ ଖାଉଛ ତୁମେ, ଠିକ୍ସେ ଖାଇବା ଖାଉନ, ତୁମ ଜୀବନ କେମିତି ଥିବ? ବଡ଼ିରେ ଜୀବନ ଥିବ? ନାଇଁ। ମୋ ବଡ଼ିରେ ଟୋଟାଲି ଅଧା ମୁଁ ମରିଯାଇଥିଲି, ମୁଁ ଅଧା ମରିଯାଇଥିଲି, ଆଉ ଯେଉଁ ଅଧା ବଞ୍ଚିଥିଲି ସେଇ ଅଧା ବଞ୍ଚାରେ ହିଁ ମୁଁ କାମ ଗୁଡ଼ା ସବୁ କରିଛି। ତ ଗାଡ଼ି ଚଲେଇକି ଯିବାଟା, ସେଠି ପୁଣି ହୌସଲା ପୁରା ଷ୍ଟ୍ରଙ୍ଗ ହେଇକି ବସିବାଟା, କିଛି ନାଇଁ ମୋର କିଛି ହେବନି, ମୁଁ ସବୁ କିଛି ପାରିବି। ବହୁତ ମନେ ପଡ଼ୁଥିଲେ ବାପା ମା ସେଇ ଟାଇମ୍ରେ, ବହୁତ ବେଶୀ ମନେ ପଡ଼ୁଥିଲେ। ଓ ମାଇ ଗଡ଼୍, ମୁଁ ଇମୋସନାଲ୍ ହେବିନି, ମୋ କାଜଲ ନଷ୍ଟ ହେଇଯିବ। ହଁ, ମାନେ ମୋ ଦେହଟା କାହିଁ ଏତେ ଖରାପ ମୁଁ ବି ଜାଣିପାରେନି। ମାନେ ମାସରେ 30 ଦିନରେ ମୋର 28 ଦିନ ଖରାପ ଥିବ, 2 ଦିନ ବୋଧେ ମୁଁ ଭଲ ଥିବି, ଆଉ ସବୁ ବାଦ ବାକି ଦିନ ମୁଁ ଖରାପ। ମାନେ ମୋର କିଛି ନା କିଛି ହେଉଥିବ, ମୁଣ୍ଡ ବିନ୍ଧୁଥିବ, ଆଖି ବିନ୍ଧୁଥିବ, ଗୋଡ଼ ବିନ୍ଧୁଥିବ, ହାତ ବିନ୍ଧୁଥିବ, କିଛି ନା କିଛି ହେଉଥିବ, କେଉଁଠି ମୁଁ ବାଜି ହେଇଯାଉଥିବ, ସେଇଟା ରକ୍ତ ବାହାରିଯିବ, କିଛି ନା କିଛି ହେଉଥିବ। ମାନେ ମୋତେ ଲାଗୁଛି ମୋ ପଛରେ କିଏ ଏମିତି ପଡ଼ି ରହିଛି, ମୁଁ ୟାଠୁ ଜୀବନ ନେଇକି ହିଁ ରହିବି, ଏମିତି କିଏ ପଡ଼ି ରହିଛି। ହଁ, ଚାଲ ଲିପଷ୍ଟିକ୍ ଲଗେଇବା। ବହୁତ ଗପିଦେଲି, ଟିକେ ଗପସପ କହିଥିଲି, ବହୁତ ଗପିଦେଲି। ଓକେ, ଲିପଷ୍ଟିକ୍ଟା ମୋର ଆଜ୍ ୟୁଜୁଆଲ୍ ଫେଭରେଟ୍ କଲର୍ ଏସେନ୍ସର ହିଁ ମଲବରୀ ସିଲ୍କଟା। ବହୁତ ସାରା ଭିଡ଼ିଓଜରେ, ସବୁ ପ୍ରାୟ ଭିଡ଼ିଓଜରେ ତ ମୁଁ ଏଇଟା ହିଁ ଲଗାଏ, କାହିଁକିନା ମେକଅପ୍ ଅବଭିୟସଲି ସିମ୍ପଲ୍ ଅଛି, ମାନେ ଲାଇଟ୍ ଅଛି, ତ ମୁଁ ଡାର୍କ କରିବାକୁ ଚାହିଁବି ଲିପଷ୍ଟିକ୍ଟା। ଏବେ ଲିପ୍ ଲାଇନର୍ ୟୁଜ୍ କରିବି। ଟିକେ ଡ୍ରାଏ ହେଲା ପରେ କରିବି, ସୋ that ସେଟା ଗୋଟେ ଅମ୍ବ୍ରେ କାଇଣ୍ଡ ଅଫ୍ ମୋର ଲିପ୍ ସେଡ଼୍ଟା ହେଇଯିବ। ତାପରେ ଅବଭିୟସଲି ଟିକେ ମେକଅପ୍ ଫିକ୍ସର ସ୍ପ୍ରେ କରିଦେବା, ଯେଉଁଟାକି ଫେସେସ୍ କ୍ୟାନାଡ଼ାର। ବାସ୍ ଏତିକି, ସୋ that ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କ ଯାହା ବି ମେକଅପ୍ ନେଇଛନ୍ତି ସେଇଟା ଷ୍ଟେ ରହିବ, ଟିକେ ଲଙ୍ଗ ଲାଷ୍ଟିଂ ରହିବ। ମୋ ମେକଅପ୍ ଡନ୍। ଆଉ ଗୋଟେ କଥା ଖାଲି ବାକି ରହିଗଲା କହିବା ପାଇଁ ଯେ ଆପଣଙ୍କ ଲାଇଫ୍କୁ ନା ଆପଣ କାହା ହାତରେ କେବେ ବି ଦେବେନି କଣ୍ଟ୍ରୋଲ୍ କରିବା ପାଇଁ, ମାନେ କାହାକୁ ଆଲାଉଡ଼ ହିଁ କରିବେନି କି ଆପଣଙ୍କ ଲାଇଫ୍କୁ କିଏ କଣ୍ଟ୍ରୋଲ୍ କରୁ ବୋଲିକି। ମୁଁ ସେଇ ଜିନିଷଟା ଭୁଲ କରିଛି, ମୁଁ ସେଥିପାଇଁ କହୁଛି। ମାନେ ଛୋଟବେଳୁ ନା ମୁଁ ମାନେ ମୋର ଆଉ କ୍ୟାମେରାର ରିଲେସନ୍ଟା, ମାନେ ମୋର ରିଲେସନ୍ଟା କ୍ୟାମେରା ସହ ବହୁତ ହି ବଢ଼ିଆ ରହି ଆସିଛି, ଏପର୍ଯ୍ୟନ୍ତ ବି ଅଛି। ବାପା ବହୁତ ସପୋର୍ଟ କରୁଥିଲେ ସେତେବେଳେ, ଏବେ ବି ସପୋର୍ଟ କରନ୍ତି। ମାନେ ସିଏ ହିଁ ମୋତେ ଓଡ଼ିଶୀ କ୍ଲାସେସ୍ ପଠାଉଥିଲେ, ସିଏ ହିଁ ମୋତେ ଡ୍ରଇଂ କ୍ଲାସେସ୍ ପଠାଉଥିଲେ। ବହୁତ ସାରା ଡ୍ରାମାରେ ମୁଁ ପାର୍ଟିସିପେଟ୍ କରିଛି ସ୍କୁଲ ଟାଇମ୍ରେ। ତ ଛୋଟବେଳୁ ହିଁ ନା ମୋର ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି। ଆକ୍ଟିଂ ହେଲା, ବେଶୀ ତ ଡାନ୍ସ ପ୍ରତି ବହୁତ ବେଶୀ। କ୍ୟାମେରା ସହ ଆଉ ଅଡ଼ିଏନ୍ସ ସହ ମୁଁ ବହୁତ ହି କମ୍ଫର୍ଟେବଲ୍ ଅଛି। ଛୋଟବେଳୁ ହେଇ ହେଇ ଆସିଛି, ତ ଏବେ ଟିକେ ହେଇଯାଇଛି ମୋର କମ୍ଫର୍ଟେବଲ୍। ତ ସେଥିପାଇଁ 2022ରେ ମୁଁ ଗୋଟେ ରିଆଲିଟି ଶୋ ବିଗ୍ ବ୍ରେକ୍ କହିକି, ଯେଉଁଟାକି ଟେଲିକାଷ୍ଟ ହେଇଥିଲା ତରଙ୍ଗ ଟିଭିରେ, ସେଇଥିରେ ମୁଁ ଅଡ଼ିସନ୍ ଦେଇଥିଲି। ମୋର ମନେ ଅଛି, ମୋତେ କମ୍ପ୍ଲିମେଣ୍ଟସ୍ ମିଳିଥିଲା। ମୋତେ ଲିପ୍ସା ମ୍ୟାଡ଼ାମ୍ କମ୍ପ୍ଲିମେଣ୍ଟସ୍ ଦେଇଥିଲେ ଆଉ ହରି ସାର୍ ମୋତେ କମ୍ପ୍ଲିମେଣ୍ଟସ୍ ଦେଇଥିଲେ। ଆକ୍ଟିଂରେ ନୁହଁ, ଡାନ୍ସରେ। ତ ମୋତେ ଡାନ୍ସରେ ବେଶୀ କମ୍ପ୍ଲିମେଣ୍ଟସ୍ ମିଳିଛି, ଆକ୍ଟିଂରେ ଏତେ ମିଳିନି। ତ ମୁଁ ତ ସେତେବେଳେ ବହୁତ ହି ଖୁସି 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 ରହୁଥିଲି। ସଡନ୍ କ'ଣ ହେଲା କି ମୋ ଲାଇଫ୍ରେ ନା ମଲ୍ଟିପଲ୍ ଲୋକର ଏଣ୍ଟ୍ରି ହେଇଗଲା, ମଲ୍ଟିପଲ୍ ଲୋକର। 2022 ପରେ କଥା କହୁଛି। ସେମାନେ କ'ଣ କଲେ ନା ମୋ ଲାଇଫ୍କୁ ପୁରା ଚେଞ୍ଜ କରିଦେଲେ, ମୋ ମାଇଣ୍ଡ ସେଟ୍କୁ ପୁରା ଚେଞ୍ଜ କରିଦେଲେ। ନହେଲେ ମୋର ଫୋକସ୍ ତ ଗୋଟେ ଆଡ଼େ ହିଁ ଥିଲା, ବଟ୍ ମୋ ଫୋକସ୍କୁ ସେମାନେ ଡାଇଭର୍ଟ କରିଦେଲେ। କହି କହିକି କହି କହିକି ସେମିତି ଏମିତି ଇନପୁଟ୍ସ ଦେଲେ ନା, ୱାଓ, ପୁରା ମୋ ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦେଲେ। ମାନେ ସେମାନେ ଭାବ, ସେମାନେ କେଉଁ ଭଳିଆ ପ୍ରୋ ଲୋକ ଗୁଡ଼ା ଥିଲେ। କିଏ ଭଲ ଭାଇ ହେଇକି ଆସିଥିଲା, କିଏ ଭଲ ଭଉଣୀ ହେଇକି ଆସିଥିଲା, କିଏ ଭଲ ସାଙ୍ଗ ହେଇକି ଆସିଥିଲା। ମାନେ ସମସ୍ତେ ମୋ ମାଇଣ୍ଡ ସେଟ୍ ଚେଞ୍ଜ କଲା ପରେ ପୁରା ଫେକ୍ ବାହାରିଲେ, ପୁରା ଫେକ୍ ବାହାରିଲେ। ମାନିବାକୁ ପଡ଼ିବ ସେମାନଙ୍କୁ। ମାନେ ମୁଁ କେବେ ଭୁଲିବିନି ସେଇଭଳିଆ ଲୋକମାନଙ୍କୁ, ମୋ ଲାଇଫ୍ରେ କେବେ ଭୁଲିବିନି। ସେମାନେ ପୁରା ଚେଞ୍ଜ କରିଦେଲେ। ମୁଁ 2 ବର୍ଷ ଯାକ ଇନଷ୍ଟାଗ୍ରାମରେ ପୁରା ଇନ୍ଆକ୍ଟିଭ୍ ରହିଗଲି, ଯେଉଁଟାକି ମୁଁ ପୂର୍ବରୁ ଡାନ୍ସ ଭିଡ଼ିଓ ପୋଷ୍ଟ କରୁଥିଲି, ଆକ୍ଟିଂ ଭିଡ଼ିଓ ସବୁ ପୋଷ୍ଟ କରୁଥିଲି। ମୁଁ ଇନଷ୍ଟାଗ୍ରାମରେ ପୁରା ଇନ୍ଆକ୍ଟିଭ୍ ରହିଗଲି, ଆକ୍ଟିଭ୍ ହିଁ ରହିଲିନି। କିଛି ପୋଷ୍ଟ ନାହିଁ, କିଛି ରିଲ୍ସ ଭିଡ଼ିଓଜ୍ ନାହିଁ, କିଛି ବି ନାହିଁ। ଆଉ ଏବେ ମୁଁ ଏକ୍ସପେକ୍ଟ କରୁଛି କି ଇନଷ୍ଟାଗ୍ରାମରୁ ମୋତେ ଲାଇକ୍ସ ମିଳୁ, ଭ୍ୟୁଜ୍ ମିଳୁ, ମୋର ଫଲୋଅର୍ସ ବଢ଼ନ୍ତୁ। 2 ବର୍ଷ କୁଆଡ଼େ ଥିଲ ଭାଇ? ଇନଷ୍ଟାଗ୍ରାମ ମୋତେ କହୁଛି ଭଳିଆ ଲାଗୁଛି। କୁଆଡ଼େ ଥିଲ ତମେ? ତମେ ଯଦି କିଛି ଜିନିଷରେ କନଷ୍ଟାଣ୍ଟ ରହିବନି, କିଛି ଜିନିଷରେ କନସିଷ୍ଟେନ୍ସି ଦେଖେଇବନି, ସେ ତୁମକୁ ସପୋର୍ଟ କରିବ ହିଁ ନାହିଁ ନା ଅବଭିୟସଲି। କ'ଣ କରିବି, ଭୁଲ ହେଇଯାଇଛି, ହେଇଯାଇଛି। ତାକୁ ସୁଧାରିବା ପାଇଁ ଏବେ ମୁଁ ଟ୍ରାଏ କରୁଛି। ବହୁତ ରିଗ୍ରେଟ୍ କରୁଛି କି ମୁଁ କାହିଁ ଆଉ କାହା ହାତରେ ମୋର ପୁରା brake, accelerator, clutch, steering, gear ତକ୍ ଦେଇଦେଲି ଆଉ ମୁଁ ହେଇଯାଇଥିଲି କାର୍। ସେମାନେ ଯେମିତି ମୋତେ ଚଲାଉଥିଲେ, ମୁଁ ସେମିତି ଚାଲୁଥିଲି। ଓ ମାଇ ଗଡ଼୍, ପୁରା ପୁରା ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା। ଏଇ 2 ବର୍ଷ ଯାକ ପୁରା ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା ମୋ ଲାଇଫ୍ର। ମାନେ ଯେତିକି ମୁଁ କାନ୍ଦିଛି, ଯେତିକି ମାନେ ମୁଁ ଜିନିଷ ସଫର୍ କରିଛି ନା, ଭାଇରେ ଭାଇ, ମୁଁ ବୋଲି ବଞ୍ଚି ରହିଛି, ଆଉ କେହି ଥିଲେ ତ ପାର ହେଇଯାଇଥାନ୍ତା। ଠିକ୍ ଅଛି, ମେଣ୍ଟାଲି ବ୍ରେକ୍ଡାଉନ୍ ହେବା ବି ନିହାତି ଦରକାର ନିଜକୁ ଭିତରୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ। ମୁଁ ଏବେ ପୁରା ଷ୍ଟ୍ରଙ୍ଗ ଅଛି। ମୁଁ ଚାହୁଁଛି ମୋ ଲାଇଫ୍କୁ ମୋ ହିସାବରେ ବଞ୍ଚିବା ପାଇଁ। ମୁଁ ଚାହୁଁନି ମୋ ଲାଇଫ୍କୁ ଆଉ କିଏ କଣ୍ଟ୍ରୋଲ୍ କରିବା ପାଇଁ। କାହାକୁ ଆଲାଉଡ଼ ବି ଆଉ ମୁଁ କରିବାକୁ ଚାହୁଁନି କି କରିବି ବି ନାହିଁ। ମୁଁ ଖୁସିରେ ଅଛି, ଏବେ ଖୁସିରେ ରହିବାକୁ ଚାହୁଁଛି। ଭଲ ହେଲା ସେମାନେ ମୋ ଲାଇଫ୍ରୁ ପଳେଇଲେ, ବହୁତ ସାରା ଲେସନ୍ ଦେଇକି ଗଲେ। ସେ ଲେସନ୍ସ ପାଇଁ ତାଙ୍କୁ thank you ଜଣାଇବାକୁ ଚାହିଁବି। ତମେ ଏବେ ଖୁସିରେ, ମୁଁ ଏବେ ଖୁସିରେ। ଚାଲ, ବାଏ ବାଏ। ଗୁଡ୍ ମର୍ଣ୍ଣିଂ ଯେଉଁମାନେ ସକାଳେ ଦେଖୁଛନ୍ତି, ଗୁଡ୍ ଆଫ୍ଟରନୁନ୍ ଯେଉଁମାନେ ଦିନରେ ଦେଖୁଛନ୍ତି, ଗୁଡ୍ ଇଭିନିଂ ଯେଉଁମାନେ ସନ୍ଧ୍ୟାରେ ଦେଖୁଛନ୍ତି ଆଉ ଗୁଡ୍ ନାଇଟ୍ ଯେଉଁମାନେ ରାତିରେ ଦେଖୁଛନ୍ତି। ବାଇ। ବଢ଼ିଆ ଥିଲା ନା ଏଇଟା? ଟାଲ ଟାଲା ଟାଲା ଟା ଟା ଟା।